ସ୍ବର୍ଗତ ସୁଶାନ୍ତ ସିଂହ ଆମ ମଝିରେ ନାହାନ୍ତି। ସେ ଗୋଟେ ଏନ୍ତା ନେତା ଥିଲେ, ନିଜ ଛଡ଼ା ସୋହଲା, ବରଗଡ଼, ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳ ପାଇଁ ତାଙ୍କର ସକାଳୁ ରାତିକୁ ନେଇକରି ବିଜୁ ଜନତା ଦଳର କର୍ମୀମାନଙ୍କ ସାଙ୍ଗରେ, ପଶ୍ଚିମ ଓଡ଼ିଶାର ଲୋକଙ୍କ ସାଙ୍ଗରେ, ଆଉ ଖାସ କରି ଏ 5 ବର୍ଷ 7 ବର୍ଷ ଯେ ବଲାଙ୍ଗୀରରେ ଥିଲେ, ବଲାଙ୍ଗୀର ଲୋକଙ୍କ ସାଙ୍ଗରେ ତାଙ୍କ ସୁବିଧା ଅସୁବିଧା ବିଷୟରେ ସବୁବେଳେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଥିଲେ। ଏନ୍ତା ବ୍ୟକ୍ତି ମୁଁ ଦେଖିନଥିଲି ଯେ ରାତି 3ଟା ବେଳେ ବି ତାଙ୍କ ଘରକୁ ଗଲେ ଆପଣ କେବେ ଖାଲି ହାତ ଆସିବେ ନାହିଁ। ବରଗଡ଼ ହଉ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହଉ, ଓଡ଼ିଶାର ସାରା ରାଜ୍ୟ ହଉ, ଆମ ଦଳର କଥା ଯାହା ପ୍ରସ୍ତୁତ କରାହେଉଛି, ସେ ଯେଉଁ ଆମକୁ ରାସ୍ତା ମାର୍ଗ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି, ସେ ରାସ୍ତାରେ ଆମେ ସବୁ ଏକତ୍ରିତ ହେଇକି ଚାଲିବା, ଦଳକୁ ସଂଗଠିତ କରିବା, ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା, ଓଡ଼ିଶାର ବିକାଶ ଉନ୍ନତି ପାଇଁ ଏକ ହେଇକରି ଆମେ ସଂକଳ୍ପ ନେବା। ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ମୋର ବ୍ୟକ୍ତି, ମୋର ପରିବାର ତରଫରୁ, ଖାସ କରି ବାପା ଏୟୁ ସିଂହ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।